ଟିକେ ରହ ଆଜ୍ଞା, ଗହଳି ହଉଛି।
ଆଚ୍ଛା।
କର୍ଣ୍ଣ ଯାଉଛନ୍ତି ଲକ୍ଷ୍ୟଭେଦ କରିବାକୁ।
ଆହ, ଲକ୍ଷ୍ୟ ଭେଦ କରିବା ପାଇଁ।
ମୋ କାନରେ ଆସି କହିଲେ ଦି ଜଣ ପିଲା, କହିଲେ ମାଉସୀ କାହିଁ ବସେଇଛ? ଏ ମାଉସୀ ଗୋଟେ ଗୀତ କଣ ଗାଉ, ସେ ଗାଇଲା ପରେ ଆମ ମନ ଯଦି ଥିବ ବସିବୁ, ନହେଲେ ପଳେଇବୁ।
ଝିଅଟି କଣ ଗୀତ ଟିକେ ଗାଇବ?
ଆଉ କହିଲେ କାହିଁ ବସିଥବ ସିଏ, ଗାଉ
ଆଚ୍ଛା, ହଁ, ହଉ ହଉ, ଠିକ ଅଛି, ଗାଇବୁ ରେ ମା, ଗା।
ଗା ଗା ଲୋ ମା।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ,
ବାବା
ଆରେ ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇ ଯା।
ବାह ବାह ହେଲା ଯା ବାବା ରେ
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା,
ମସ୍ତ। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ଆରେ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ରସିଆରେ ମନ ମୋର
ଛୁଇଁ ଛୁଇଁ ଯା।
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ଫୁଲ ରସିଆ।
ଆରେ ଆରେ ଆରେ, ତମକୁ ନାଚିବାକୁ କିଏ କହିଲା?
ସାର୍ ପିଲା ନାଚୁଥିଲା, ମୋ ମନ ରହିଲାନି।
ହଁ, ନାଇଁ, ତମେ କଣ ବଡ ନାଟୁଆ?
ମୁଁ ଏକୁଟିଆ ନୁହଁ ଆଜ୍ଞା, ଆମ ବସ୍ ଯାକ ନାଟୁଆ।
ଶୁଣିଲେ, ଏ ବେସରମୀ ଲୋକ, ମୋର ଟିକେ ଲାଜ ସରମ ବୋଲି କିଛି ଅଛି?
ସାର୍
କହିଲେ କଣ ନା ଆମ ବସ ନାଟୁଆ।
ଆମ ବସ ନାଟୁଆ ଆଜ୍ଞା।
ଦେଖୁଛ, ଅନ୍ୟ କର୍ମୀ ମାନେ ସବୁ ଚୁପଚାପ ବସିଛନ୍ତି, ତମେ ଏମିତି କାହିଁକି ହଉଛ?
ବାह ର ଭାଇ, ଝିଅ ନାଚିଲା, ଝିଅ ଗାଇଲା, ତୋ ମନ କିଛି ହେଲାନି?
ନାଚିଲା, ଗାଇଲା। ଆରେ ଝିଅ ତ ଗାଇଲା ନାଚିଲା, ମୋ ମନ କାହିଁକି ହବ ଦେଖ ଭାଇ।
ଆରେ ତୋ ମନ କାହିଁ କଣ ମୁଁ ଜାଣିଛି ପୁଅ, ତୁ ଆଇଲା ଦିନୁ ବଳଦଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ ମୁଁ ତ କାଠ ମୁଣ୍ଡାଟା।
ଆ ବସ ହେ।
ହଁ କହୁଛି ହେ।
ଅଙ୍ଗୁଲି ରାଣୀର ସୁକୁମାରୀ ଦିଅ ମାହୁଲି,
ଆହା ଅଙ୍ଗୁଲି ରାଣୀର କୁମାରୀ
ମାହୁଲି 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 ସାଥିରେ ମାହୁଲି ମିଶେଇ ପିଇ
ନାଇଁ, କଣ ହଉଛି? ର ର ର, ଇଏ ମଞ୍ଚ ଗହଳି ମଞ୍ଚ ନାଇଁ, ସେଥିପାଇଁ ଟ୍ରାଫିକ ପୋଲିସର ଆବଶ୍ୟକ।
ଟ୍ରାଫିକ ପୋଲିସ
ଚୁପ୍ ହେଇ ବସିବ ନା ମଞ୍ଚରୁ ବାହାର କରିଦେବି? କଣ କହୁଛ?
ବସିବି,
ନାଇଁ ତ ମଞ୍ଚରୁ ବାହାର।
କୋଉଠିକି ଯିବି?
ତୁ ବାରମ୍ବାର ମନା କରିବା ପରେ ତମେ ଦୁଇଥର ଠିଆ ହେଇସାରିଲ।
ଆଉ ବସିଲି ବସିଲି, ଦେଖିବା ଯାଉ
ବସ।
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା।
ଧୀରେ ଧୀରେ। ଆ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ, ମନ ମୋର ଛୁଇଁ ଛୁଇଁ ଯା, ଫୁଲ ରସିଆରେ ମନ ମୋର ଛୁଇଁ ଯା।
ଆରେ ରହ ରହ ରହ।
ସାର୍ କଣ
ଏ, ତମେ କଣ କରୁଛ କଣ?
ଗା ନାଚୁଛି?
ତମର ହିତାହିତ ଜ୍ଞାନ ବୋଲି କିଛି ନାହିଁ।
କାହିଁକି ଆଜ୍ଞା କେତେବେଳେ କୋଉ ନାଚ ଫିଟିଙ୍ଗ ହଉ ତମେ ପାଖେଇ ଠିଆ ହଉନ?
ନା, ମୁଁ ସେଇପଟେ ଠିଆ ହୋଇଛି, ତମେ ସେଇପଟକୁ ନାଚି ନାଚି ଯାଉଛ।
ହଁ ହଁ, ମୋର ସେଉ ନାଚ ଗଧ ନାଚ, ଗଧ ନାଚ ଏଇଟା ଆଜ୍ଞା।
ଗଧ ନାଚ କଣ? ନା, ଗଧ ନାଚ କଣ?
ଗଧ ନାଚ କଣ କି ଆଜ୍ଞା, ମୋ ସ୍ତ୍ରୀ ଟିକେ ସଦାବେଳେ ଡରେ, ଛାଇକି ଦେଖି ଡରିବ।
ଆଚ୍ଛା,
ମୋ ମା କହିଲା ପୁଅ ଗଧ ବାଳ ପୂଜା ଆଣିବୁ, ଡଉରିଆ ଲଗେଇଦବା, ବହୁ ଡେଣା ଲଗେଇଦେଲା ଆଉ ଡରିବନି। ଏବେ ଆଜ୍ଞା ଗଧ ବାଳ ପୂଜା
ଏ ଗଧ ଠାରୁ ନୁହଁ, ଘୋଡାଠୁ ଆଣି ଡଉରିଆ ଭିତରେ ରଖି ଲଗେଇଲେ ଆଉ ଡରା ଚମକା ହୁଏନି।
ଆଜ୍ଞା, ଘୋଡା ଯୋଉଠି ନାହିଁ ଗଧ ବାଳ ପୁଞ୍ଜ ଲଗେଇଲେ ଡରିବନି।
ଆଚ୍ଛା।
ଲଗଉନ ଦେଖିବେ। ଗଧ ବାଳ ପୁଞ୍ଜ ଆଜ୍ଞା ଲଗେଇ ଦେଇଥିଲା ଡେଣାରେ। ଯେତେବେଳେ ମୁଁ ଯାଇକି ଛିଣ୍ଡେଇକି ଆଣିଲି ଗଧଠୁ ବାଳ, ଗଧ ଦେଖିକି ଯେମିତି ବାଳ ମୁଁ ଛିଣ୍ଡେଇ ଦେଇଛି, ଗଧ ଖାଲି ନାଚିଲା।
ଆଚ୍ଛା।
ଆଜ୍ଞା, ଗଧ ନାଚିଲା। ଫୁଲ ରସିଆରେ ନମର।
ର ର ର ର, ତ ମଞ୍ଚରୁ ବାହାରିଲ। ତମ ଭଳି କର୍ମୀ ମୋର ଦରକାର ନାହିଁ, ତମେ ଯାଅ, ପାଲା ଗାଇବନି।
ଗାଇବିନି।
ତ ମଞ୍ଚରୁ ବାହାର, ଯାଅ।
ପାଲା ଗାଇବିନି।
ଝାଞ୍ଜ ଦିଟା ନେଇକି ଯାଇଥା।
ନା, ଝାଞ୍ଜ ନେବିନି, ହେଇଠି ଖାଲିରେ ଗାଇବି।
ଏ ପୁଅ, ତୋ ବେଗ ପତ୍ର ନେଇକି ଯା ରେ।
ନେଇଯା ପୁଅ, ନେଇଯା, ନେଇଯା, ରହ।
ତୁ ଗାରେ ମା।
ବିରୁଡ଼ି ବସାରେ ଆଲୁଅ ମହୁ ଫେଣା।
ବାବା, ହଁ ହଁ, ଏ ବିରୁଡ଼ି ବାବାରେ ଆଲୁଅ ମହୁ ଫେଣା।
ନଜର ଉଡ଼ିଲେ ବାଛା ଗଲ ଗଲ ବାଟ
କି ରଙ୍ଗରେ, ଇଏ କି ରଙ୍ଗରେ ନାଚେ ଗୋରା, ଏ ନାଚୁଅଛି ନାଚେ ନା ଟୁଆ, କି ରଙ୍ଗରେ ନାଚେ ଗୋରା, ଆହା ନାଚୁଅଛି।
ଇଏ କଣ?
ଆହା ଧନ୍ୟ ତାର ବାଙ୍କ ଚାହାଣୀ, ଧନ୍ୟ ତା ଭଙ୍ଗିମା ଟାଣି। ଆଉ ସତୀ ମାତାଙ୍କର ନୟନ ପସରା, ଏ ସତୀ ମାତାଙ୍କର ନୟନ ପସରା, ଆଉ ମୁନି ଋଷିଙ୍କର ଗଳାର ମାଳା, କି ରଙ୍ଗରେ ପାଉ ପାଉ ରଙ୍ଗେ ନାଚଇ ଗୋରାରେ, ରଙ୍ଗେ ନାଚଇ ଗୋରାରେ। ଆଉ ମୃଦଙ୍ଗ ବଜାଇ ନାଚେ ଥେଇ ଥେଇ, ନାଚୁଅଛି ପରା ନାଚେ ନାଟୁଆ, ରଙ୍ଗେ ନାଚଇ ଗୋରାରେ, ରଙ୍ଗେ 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 ରଙ୍ଗେ।
ର ର ର ର ର। ନା, ଇଏ କଣ ହଉଛି କଣ?
ମୋର ଯାହାହେଲେ ତମର କଣ ଗଲା?
ତମକୁ ମଞ୍ଚରୁ ବାହାର କରିଦେଲି ବୋଲି ତମେ ଆମ ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ହଁ, ର, ମୁଁ ତ ପାଲା ଗାଇବିନି, ମୋ କୁଟୁମ୍ବ କେମିତି ପୋଷିବି?
ନା, ତମ କୁଟୁମ୍ବ ପୋଷିବ ବୋଲି ଆମ ପାଲା ମଞ୍ଚ ପାଖରେ ତମେ ସଂକୀର୍ତ୍ତନ କରିବ?
ହଁ, ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା? ମୁଁ ଯାହା କଲେ କଣ କଲା ତମର?
ଦେଖ, ନାଇଁ, ଥାଉ ଥାଉ, ଆଉ ସଂକୀର୍ତ୍ତନ କରନି। ଆସ, ମଞ୍ଚକୁ ଆସ, ପାଲା ଗାଇବ।
ପାଲା ଗାଇବି ଆଜ୍ଞା, ଯାଉଛି ପାଲା ଗାଇବି, ଡାକିଲେ।
ଆସ, ମଞ୍ଚକୁ ଆସ।
ଆରେ ଆରେ ପୁଅ, ଆରେ ଆରେ।
ହଁ,
ଗା ମା।
ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା।
ବିରୁଡ଼ି
ବସାରେ ବାବାରେ ଆଲୁଅ ମହୁ ଫେଣା। ନଜର ଉଡ଼ିଲେ ବାଛା ଗଲ ଗଲ ବାଟ।
ବାବା ଗଲ ବଣା
ନଜର
ଉଡ଼ିଲେ ବାଛା ଗଲ ଗଲ।
ବିଭିନ୍ନ ବହୁ ମାଟି ପଲ ପଲ ଘଉଡ଼େଇ ଯା।
ସାରେ ସାରେ।
କଣ କହିବ?
ସାରେ, ପୁରସ୍କାର ଦେବି।
ପୁରସ୍କାର ଦେବ?
ପୁରସ୍କାର ଦେବି।
ଆଚ୍ଛା, ଇଏ ନୃତ୍ୟରେ ତମେ ସମ୍ପୂର୍ଣ୍ଣ ଖୁସି ହେଇଯାଇଛ।
ପୁରସ୍କାର।
ଠିକ ଅଛି, ଶୀଘ୍ର ଦିଅ, ଶୀଘ୍ର ଦିଅ।
ହଇଲ ହଇଲ।
ଏ ହାଇଲୋ ହାଲୋ କଣ?
ଶୁଦ୍ଧ ଭାଷାରେ କୁହ।
ହଁ, ହାଲୋ ହାଲୋ।
Hello hello. ଏଇ ଆଜିର ନାଟକର ମଝିରେ ଯେଉଁ ନୃତ୍ୟ ନାଟିକା ଚାଲିଥିଲା, ସେ ନାଟିକାର ନକର୍ତ୍ତି ରୋଲରେ ମୁଁ ଗଧ ହୋଇ
ନାଇଁ,
ଭୁଲ କଲୁ ଏଠି। କହ ନର୍ତ୍ତକୀ।
ନର୍ତ୍ତକୀ।
ହଁ, ଅଭିନୟରେ।
କଣ ହେଲା ଏଇଟା?
ମୁଗ୍ଧ ହୋଇ ଗଧ ହୋଇ।
ହଁ, ମୁଗ୍ଧ ହୋଇ ବା ଖୁସି ହୋଇ।
ହଁ, ଖୁସି ହୋଇ।
ହଁ ହଁ
ହଁ, ମୋର କଣ ହଉଛି ମୁଁ ଜାଣୁନି।
ତମର ବେଶୀ ଅଳିଆ।
ହେଲା, ମୁଁ ଖୁସି ହୋଇ ତାକୁ ଆଜି ଦେବି ପଇସା ପୁରସ୍କାର।
ହଁ ହଁ।
ପୁରସ୍କାର ଦବ?
ହଁ, ପଇସା ରହିଥା।
ଦଉନ, ଦିଅ। ହଁ, ଦିଅ।
ରହରେ ମା।
ଏ ଛୁଆ ହେଇନି, ଆସନା ମୋ ଆଗକୁ, ମୋ ଆଗକୁ ଆସିଲେ ସେ ପେଲି ଦେବି। ଶୁଣେ, ପୁରସ୍କାର ଦେବି ସାରେ। ଶୁଣ ଟିକେ, ଶୁଣ ଟିକେ।
କଣ କହିବ? ହଁ,
ପଇସା କହିଦେଲି, 5 ଟଙ୍କା ଦେବି। ଆଉ କହିଦେ
ନାଇଁ, 5 ଟଙ୍କା ଆଜିକାଲି ଆଉ 5 ଟଙ୍କା ପୁରସ୍କାର କିଏ ଦଉଛନ୍ତି? ତମେ 5 ଟଙ୍କା ଦବ?
ଦେବି, ଗୋଟେ ସଫଳତା ହେଇଯିବ ଆଉ କଣ
ଗୋଟେ ଝିଅକୁ ତମେ ପୁରସ୍କାର ଦବ 5 ଟଙ୍କା? ଆଚ୍ଛା ଠିକ ଅଛି, ଆମ ଦଳ କଥା, ଆମ ଝିଅ ସିଏ, 5 ଟଙ୍କା ଦବ ତ ଶୀଘ୍ର ଦିଅ।
ହେଲା। ଆଜିର 5 ଟଙ୍କା ପୁରସ୍କାର ଦେବି।
ଯାହା ହଉ।
ଆସ, ତମେ ନବ, ମୁଁ ଦେବି।
ନବ।
5 ଟଙ୍କା ଅଧିକା ଦେଇପାରିବିନି।
ହଁ, ନଦିଏ ନାହିଁ।
ରହ ରହ।
ଦଉନା।
ସାରେ ସାରେ, କହୁ କହୁ କହିଦେଲି 5 ଟଙ୍କା, 5 ଟଙ୍କା ନାହିଁ।
5 ଟଙ୍କା ନାଇଁ?
ନା, ଟଙ୍କାଟେ ଅଛି।
ତମ ଘରେ କିଏ ପୁରସ୍କାର କେବେ ଦେଇଥିଲେ?
ଏ ଆମର ଦେଇ ଦେଇ ଆଉଛୁ ନା, ସେଠି ଆମର ଦେଇ ଦେଇ ଆଉଛୁ ନା।
ଆଉ ଦେଇ ଦେଇ ଆସୁଛନ୍ତି, ଦଉନ।
ଆଉ ଟଙ୍କାଟେ ଅଛି, ଦେବି।
ଦେଇଦେଲ ଡାଇସିନା କଣ?
ଆଉ ଦେଇଦିଅ, ଦେଲ ତମେ ଶୀଘ୍ର ଦିଅ।
ହଁ, ଠିକ ଅଛି, ଟଙ୍କାଟେ ମୁଁ ଦେବି, କଣ ଦେବି?
ଭାଇନା କୁହନ୍ତୁ ଗୋଟେ
ହଁ, କେତେ ପଚାନ।
ଭାଇନା କୁହନ୍ତୁ ଗୋଟେ ଫକଡ଼ିଆଟା।
ଭୁବନେଶ୍ୱର ଯାଇଥିଲୁ, କେତେ ମୁଁ ନେଇକି ଆଇଛି ପଚାନ।
ଦିଅ ଦିଅ, ଶୀଘ୍ର ଦିଅ, ପୁରସ୍କାର ଦିଅ।
ଦିଅ ଦିଅ। କଣ ଇଆଡୁ କରନ୍ତୁ? ଏଇ ତୁ ପ୍ରାଇଜ ଦେ ମା ପୁଅ, ଇଆଡୁ କଣ ଧରଣୁ?
ସାରେ, ହେ ଟଙ୍କାଟା ବି ନାହିଁ।
ନାଇଁ, କାହିଁ କହିଲ ପୁରସ୍କାର ଦବ ବୋଲି?
ତା କାନରେ କହିଦେବି, କାନରେ।
କାନରେ କହିଦବ?
ସେ ଜାଣିଛି ନା କହି ତା କାନରେ।
କଣ ବାକି ଖାତାରେ ଲେଖା ହବ?
ହଁ, କହି ଜାଣିଛି, କହିଦେବି। ଶୁଣେ, ପଇସା ଦବା କଥା କହୁଥିଲି, ପଇସା ନାହିଁ, ତୋ କାନରେ କହିଦେବି।
ହଁ, ଠିକ ଅଛି, କୁହ।
କହିଦିଅ। ହଁ, ହେ ଲାଗିଲେ।
ଏଠି ସାରେ, ସିଏ ମତେ କହିଲା ସାରେ,
ଆରେ ମା, କଣ ହେଲା କି?
ଏଇ
ସିଏ ମତେ କହୁଛି ସାର୍, କହୁଛି ବାଟରେ ଗଲେ ବାଡ଼େଇବେ।
ଏ
ଫାଙ୍କି ଦେବି।
ତମେ ସେ ଝିଅକୁ କିଛି ବି କହିପାରିବନି, କାରଣ ଭୟରେ ସେ କିଛି ବି କହିପାରୁନି ନା। ତୁ ଜମା ଭୟ କରିବାର ନା।
ସାରେ ଆଖିରେ ଅନଉଛନ୍ତି।
କଣ କହିଲେ ମତେ ସେ କଥା କୁହ।
ଏଇଠି କହିଦେବି, ସେ ମନା କରୁଛନ୍ତି କହିବାକୁ।
କହ, ମତେ କହ।
କହିଦଉଛି। ଏଠି ସାରେ ମତେ ପୁରସ୍କାର ଦେବେ କହିଲେ, ମୁଁ ହଁ କରିକି ଠିଆ ହେଲି।
ହଁ,
ସିଏ ମତେ କଣ କହିଲେ ଜାଣିଛ?
କଣ କହିଲେ?
ତୋ କାନରେ ମୁତି ଦେବି।
ଇଏ କଣ ନାଳ ନର୍ଦ୍ଦମା? ନାଳ କି ନର୍ଦ୍ଦମା ମତେ କହ।
ନାଇଁ, ତମେ ଏଇ ମଞ୍ଚକୁ ଆସ।
ର, କହ ଆଗ। ଇଏ ନାଳ କି ନର୍ଦ୍ଦମା ତା କହ। ଜାଣିଲୁ ଝିଅ, ହେ ଆ କାନ ଭଲ ନାହିଁ, ତୁ ଯାଉନୁ ଭୁବନେଶ୍ୱର ବରମୁଣ୍ଡା, ତୁ ଶୋଇଲେ କାନ ଗୁଆ କାଢିଛନ୍ତି ଲୋକ, କାଢୁଛନ୍ତି।
ତମର
200 ଟଙ୍କା 300 ଟଙ୍କା ଦେଇଛି ଭାଇ କାଢିକି, ତୁ କାଢିଦେବୁ।
ମହିଳା ଜାତିକୁ ସମ୍ମାନ ଦେବା ଏକାନ୍ତ କାମ୍ୟ।
ସମ୍ମାନ ଦେଇଛି, ଦେଇଛି ସମ୍ମାନ। ଏମିତି
ଆଜି ପୁଣି ସ୍ୱତନ୍ତ୍ର ଦିବସ, ମହିଳା ଦିବସ।
ଆଜି ସେଇଥିଲାଗି ଦଉଛି ମୁଁ।
ତମେ କହୁଛ କଣ କହୁଛ ତମେ ତା କାନରେ?
ନା, ସେ ଯୋଉ କହିଲା ଭାଷା ଭଲ ନୁହଁ, ଏ କଥା ନୁହଁ। ମୁଁ କହିଲି ଝିଅ, ପଇସା କହୁ କହୁ କହିଦେଲି ଦେବାକୁ, ମୋର ପଇସା ନାହିଁ, ତୋ କାନ ଏଇ ଯୋଉ ଯୋଉଟା ଲଗେଇଛୁ ଭଲ ଲାଗୁନି, ତୋ କାନକୁ ହଳେ ମୋତି ଦେବି।
ହଁ ହଁ, ଓ ଯୋଉ ହୀରା ଲୀଳା ମୋତି।
ହଁ, ମାଣିକ।
ହଳେ ଦେଇଥି, ମନେ ପକେଇବ, ତା ମଲାଙ୍କ ମନେ ପକଉଥିବ କଣ?
ଆରେ ମା, ସେ କାନକୁ ମୋତି ଦେବେ।
ଆଉ ମତେ କଣ ଶୁଭିଲା? ମତେ ଆରଟା ଶୁଭିଲା।
ହେ ତେରିକେ।
ତୁ ଧ୍ୟାନ ଦେନି।